ଦଳା ପାତ୍ର, ପାଟଣାଗଡ଼ର ଝିଅ, ବର୍ତ୍ତମାନ ଗଙ୍ଗାନଗରରେ ରହୁଛି, ଶିକ୍ଷକତା କରୁଛି। ଆଉ ଆଜି ମୁଁ ଆମର ମାଉସୀ ମା ମନ୍ଦିରରେ ହେବାକୁ ଥିବା ଦଶ ଅବତାରର ପ୍ରଥମ ଅବତାର ମତ୍ସ୍ୟ କଚ୍ଛପ ଅବତାର ଦେଖିବା ପାଇଁ ଆସିଛି। ଏଠାରେ ବହୁତ ଭିଡ଼ ଅଛି, ଜନସମାଗମ ବହୁତ ଭଲ ଭାବରେ ଅଛି, ପ୍ରଶାସନିକ ଶୃଙ୍ଖଳା ମଧ୍ୟ ଠିକ୍ ଭାବରେ ଚାଲି ରହିଛି। ଭଗବାନଙ୍କର ଭୋଗ ସ୍ଥାନରେ ବହୁତ ଗହଳି ଅଛି। ଆଉ ଆଜିର ପାଗ ମଧ୍ୟ ବହୁତ ଶୁଖିଲା ଥିବା ହେତୁ ଜନଗହଳି ବହୁତ ପରିମାଣରେ ବଢ଼ିଛି।
ସଂଯୁକ୍ତା ପାତ୍ର, ଆମର ପାଟଣାଗଡ଼ ରାମଜୀ ଛକର। ଆମର ଏଇଠି ଭଗବାନ ପୁରୀରେ ଯେମିତି ନୀତିକାନ୍ତି ହୁଏ, ଆମର ଏଇଠି ବି ସେମିତି ନୀତିକାନ୍ତି ହୁଏ। ଆଜି ମତ୍ସ୍ୟ କଚ୍ଛପ ଅବତାର ହେଇଛନ୍ତି, ପ୍ରଥମ ଅବତାର। 10 ଦିନର 10 ଅବତାର ହୁଅନ୍ତି। ଆଉ ବହୁତ ଭିଡ଼ ହେଇଛି। ଏଇ ପାଖାପାଖି ଅଞ୍ଚଳର ବହୁତ ଲୋକ ଆସନ୍ତି, ବହୁତ ସମାଗମ ହୁଏ। କିନ୍ତୁ ଭଗବାନଙ୍କ କୃପାରୁ ଆଜି ବର୍ଷା ଛାଡ଼ି ଯାଇଛି, ବହୁତ ଗହଳି ଭିଡ଼ ଅଛି। ଆଉ ଆଳତି ବି ଏବେ ବର୍ତ୍ତମାନ ଆଳତି ହେଲା, 2ଟା 3ଟା ଆଳତି ହେଲା। ଆଳତି ଦେଖିଲୁ, ଦର୍ଶନ କଲୁ, ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଭିଡ଼ ବି ବହୁତ ଅଛି, ପ୍ରଶାସନ ସୁବିଧା ବି ଠିକ୍ ଅଛି, ସବୁଆଡ଼ୁ ସବୁ ଭଲ ଅଛି, ଠିକ୍ ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ସମସ୍ତେ ଅବତାର ଦେଖିବା ପାଇଁ ବହୁତ ଭିଡ଼ ହେଇଛନ୍ତି, ଜନସମାଗମ ବେଶୀ ହେଇଛି ଆଉ ଭକ୍ତିରେ ସମସ୍ତଙ୍କର ବିହ୍ୱଳ ହେଇଯାଇଛନ୍ତି ଭକ୍ତଗଣ। ଆଉ ମୁଁ ଗୋଟେ ଗୀତ ଲେଖେ ବି, ଗାଏ ବି, ସେଥିପାଇଁ ବୋଲିକିରି ଗୋଟେ ଭକ୍ତିରେ ଗୋଟେ ଗୀତ ଗାଇବାକୁ ଚାହୁଁଛି ମୁଁ ସେ ନୀଳାଚଳ ଧାମ ବିଷୟରେ। ଚାରିଧାମ ଭିତରେ ସେ ତ ଗୋଟିଏ ଧାମ, ସେ ତ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। 100 ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ଜୟ ଜଗନ୍ନାଥ।
ଭଗବାନଙ୍କର ନବଦିନାତ୍ମକ ରଥଯାତ୍ରାରେ ଆଜି ତାଙ୍କର ମାଉସୀ ମନ୍ଦିରରେ ଦ୍ୱିତୀୟ ରଜନୀ ଏଇଟା। ଆଉ ଆଜି ଭଗବାନଙ୍କର 10 ଅବତାର ମଧ୍ୟରେ ପ୍ରଥମ ମତ୍ସ୍ୟ କଚ୍ଛପ ଅବତାର ଆଜି ମାନେ ହେଇଛେ। ଆପଣମାନେ ଦେଖୁଛନ୍, ଗୋଟେ ସୁନ୍ଦର ପରିବେଶ, ଆଧ୍ୟାତ୍ମିକ ପରିବେଶ ଅଛି। ଜନଗହଳି ଦେଖୁଛନ୍ ଆପଣମାନେ, ବହୁତ ଜାଗାର ଲୋକମାନେ ଏଇ ଦଶ ଅବତାର ଦର୍ଶନ କରବାର୍ ଲାଗି ଆସୁଛନ୍। ତାପରେ ଆମର ଯେନ୍ ବ୍ୟବସ୍ଥା ଅଛି ଏଠାନେ, ଏଇନେ ଯେନ୍ ଭଗବାନଙ୍କର ରହଣୀ ଭିତରେ ମାଉସୀ ମନ୍ଦିରରେ ଆମର ଭୋଗର ବ୍ୟବସ୍ଥା ଅଛି। ଆପଣମାନେ ଦେଖୁଛନ୍, ସାମ୍ନାରେ ଭୋଗ ବିକ୍ରୟ ବି ହେଉଛି। ତାପରେ ଶାନ୍ତି ଶୃଙ୍ଖଳାର ସହ ଆମର ସବୁ କାର୍ଯ୍ୟକ୍ରମ ଏଠାନେ ସମ୍ପାଦିତ ହେଉଛି। ଆଉ ଏ ମତ୍ସ୍ୟ କଚ୍ଛପ ଏଇଟା ତ ଆଧ୍ୟାତ୍ମିକ ଅନୁଭୂତିରେ ଲୋକମାନଙ୍କର ଯାହା ବୁଝିଛନ୍, ଏଥିରେ ଗୋଟେ ଆମର ଯେନ୍ ବିବର୍ତ୍ତନବାଦର ଥିଓରି ଅଛି, ଥିଓରି ଅଫ୍ ଇଭାଲୁଏସନ୍, ଇତାର ସାଙ୍ଗେ ବି ତାର କନେକ୍ଟ ଅଛି ବୋଲିକିରି ବର୍ତ୍ତମାନ ଜ୍ଞାନୀମାନେ କହୁଛନ୍। ପ୍ରଥମେ ଯେନ୍ ଭଗବାନଙ୍କର ମତ୍ସ୍ୟ ଅବତାର, ତାପରେ କଚ୍ଛପ ଅବତାର। ଜୀବ ସୃଷ୍ଟି ଯେନ୍ ଦିନୁ ହେଲା, ପ୍ରଥମେ ସେ ପାଣିରୁ ହେଲା ବୋଲିକିରି ଆମର ଯେନ୍ ଥିଓରି କହୁଛେ, ସେତାର ସାଙ୍ଗେ ଏଇଟା କନେକ୍ଟ ଅଛେ। ଯାହା ହଉ, ବହୁତ ଖୁସିର କଥା ଯେ ଆମର ବ୍ରହ୍ମପୁରା ପାଟଣାଗଡ଼ର ଏଇ ଯେନ୍ ବଳଦେବଜୀଉ ମନ୍ଦିରରୁ ଏଇ ଯେନ୍ ନବଦିନାତ୍ମକ ଭଗବାନଙ୍କ ରଥଯାତ୍ରା ହେଉଛି, ଏଥିରେ ହଜାର ହଜାର ସଂଖ୍ୟାରେ ଲୋକ ଏକତ୍ରିତ ହେଇଥିଲେ। ଆଜି ବି ପ୍ରାୟତଃ ଲୋକମାନଙ୍କର ଜନସମାଗମ ବର୍ତ୍ତମାନ ବଢ଼ବାରେ ଚାଲିଛେ। ଆମେ ଶୃଙ୍ଖଳାର ସହ ସବୁ ବ୍ୟବସ୍ଥା କରିଛୁ। ଇନ ଯେନ୍ ସେବାୟତମାନେ ଅଛନ୍, ସେମାନେ ପୁରା ଉତ୍ସର୍ଗୀକୃତ ମନୋଭାବରେ କାମ କରୁଛନ୍। ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛେ। ଲୋକମାନେ ବହୁତ ସୁନ୍ଦର ଏବଂ ଆନନ୍ଦ ଭାବରେ ଏଠାରେ ଦର୍ଶନ କରିକି ଯାଉଛନ୍। ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ।